ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ସେପଟେ 12 ତାରିଖରେ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସ୍ମାର୍ଟ କାର୍ଡ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର ହାଇସ୍କୁଲ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଛି। ସେପଟେ ପ୍ରଥମ ଥର ଲାଗି ପ୍ରାୟ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକକାଳୀନ ନିଯୁକ୍ତି ଦିଆଯିବ। ପ୍ରବେଶିକା ପରୀକ୍ଷା ସମାପ୍ତ ହେବା ପରେ ଫଳ ପ୍ରକାଶ ପରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ନେଇ ବିଭାଗ ପକ୍ଷରୁ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ପକେଟ ଖାଲି କଲାଣି ପରିବା ଦର। ଭୁବନେଶ୍ୱର ଉପକଣ୍ଠରେ ଦର ଆକାଶ ଛୁଆଁ। ପୋଟଳ 100 ଥିବା ବେଳେ କୋବି ଦୁଇଟାର ଦାମ 50 ଟଙ୍କା ହେଲାଣି। ସେପଟେ ବାତ୍ୟା ଜୱାଦ ପ୍ରଭାବରେ ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ବର୍ଷା ପବନ ମାଡ଼ରେ ବିଲ ବାଡ଼ିରେ କୋଶଳା, ଧନିଆ, ଲଙ୍କା, ମୂଳା, ପାଳଙ୍ଗ, ଝୁଡ଼ୁଙ୍ଗ ସବୁ ପନିପରିବା ନଷ୍ଟ ହୋଇଛି। ଫଳରେ ରାଜଧାନୀ ଭୁବନେଶ୍ୱରରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷରେ 3.96 ଲକ୍ଷ କମ୍ପାନୀ ବନ୍ଦ କରିଛନ୍ତି ମୋଦି ସରକାର। କାରଣ ଗତ 5 ବର୍ଷରେ ଲକ୍ଷାଧିକ କମ୍ପାନୀକୁ ସରକାର ରେକର୍ଡରୁ ହଟାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଅନୁପାଳନରେ ଅଭାବ କାରଣରୁ ଅନେକ କମ୍ପାନୀକୁ 5 ବର୍ଷରେ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ହୋଇଥିବା ଏହି ବୈଠକରେ ପାଖାପାଖି 10ଟି ପ୍ରସ୍ତାବ ପାରିତ ହୋଇଛି। ସେପଟେ ଏସ୍ସିବିକୁ ବିଶ୍ୱସ୍ତରୀୟ ଲାଗି ପଥ ପରିଷ୍କାର ହୋଇଥିବା ବେଳେ ତାହା ସହିତ ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରସଙ୍ଗ। ସେପଟେ 10 ତାରିଖ ସୁଦ୍ଧା ତୁରନ୍ତ କ୍ଷତିପୂରଣ ଦେବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର ଆସିଲା ବଡ଼ ରିପୋର୍ଟ, ଦେଶରେ ଧନୀ ହେଉଛନ୍ତି ଅଧିକ ଧନୀ, ବଢ଼ୁଛି ଦାରିଦ୍ର୍ୟ ଲୋକଙ୍କ ସଂଖ୍ୟା। କାରଣ ଭାରତର ଶୀର୍ଷ 10% ଧନୀ ଲୋକଙ୍କ ଆୟ ଦେଶର ମୋଟ ଆୟର 57%। ସେପଟେ ଶୀର୍ଷ 1% ଧନୀ ଦେଶର ମୋଟ ଆୟର 22% ଭାଗ ରଖିଛନ୍ତି। ଅପରପକ୍ଷରେ ନିମ୍ନ ଭାଗରୁ ଦେଶର 50% ଲୋକଙ୍କର ମୋଟ ଆୟର ଯୋଗଦାନ ହ୍ରାସ ପାଇ ମାତ୍ର 13% ରହିଥିବାର ଜଣାପଡ଼ିଛି। ଫଳରେ ଦେଶରେ ଧନୀ ଲୋକ ଅଧିକ ଧନୀ ହେଉଥିବା ବେଳେ ଗରିବ ଲୋକଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଉରକେଲା ପୌର ନିର୍ବାଚନ ବିଳମ୍ବ ସମ୍ପର୍କିତ ମାମଲାର ଶୁଣାଣି ଘୁଞ୍ଚିଛି। ହାଇକୋର୍ଟ ଏହି ମାମଲାରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସମେତ ନଗର ଉନ୍ନୟନ ବିଭାଗକୁ ନୋଟିସ୍ ଜାରି କରିଥିଲେ। ତେବେ ସତ୍ୟପାଠ ଦାଖଲ ନ ହେବାରୁ ଆସନ୍ତା 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଖବର, 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ସେପଟେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା ଭଳି କିଛି ଜିଲ୍ଲାରେ ହାଲକା ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର, ଘରୋଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ବନ୍ଦ ହୋଇପାରେ। କାରଣ ମାଡ୍ରାସ ହାଇକୋର୍ଟଙ୍କ ଏକ ରାୟ ପରେ କମ୍ପାନୀ ଏବେ ସଙ୍କଟ ଆଡ଼କୁ ଗତି କରୁଛି। ତେବେ କୋର୍ଟ କମ୍ପାନୀକୁ ଏଥିନେଇ 3 ସପ୍ତାହ ସମୟ ଦେଇଛନ୍ତି। 2 ସପ୍ତାହ ମଧ୍ୟରେ କମ୍ପାନୀ 5 ନିୟୁତ ଡଲାର ଜମା କରିବ। ଏଥିରେ ବିଫଳ ହେଲେ କମ୍ପାନୀ ବନ୍ଦ ହେବାର ସମ୍ଭାବନା ଦେଖାଦେଇଥିବାର ଖବର ମିଳିଛି। ଖବର, 5ରୁ 14 ବର୍ଷର ପିଲା କରୋନା ଦ୍ୱାରା ଅଧିକ ସଂକ୍ରମିତ ହେଲେଣି। କାରଣ ୟୁରୋପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଟିକାକରଣ ଜରିଆରେ କରୋନାକୁ ରୋକିବାକୁ ହେବ ବୋଲି ନିର୍ଦ୍ଦେଶକ କହିଛନ୍ତି। ସେପଟେ ସଂକ୍ରମଣ ବଢ଼ୁଥିବାରୁ ସ୍କୁଲ ଏବଂ ଛୋଟ ଛୁଆଙ୍କୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶକ ଅପିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ମାରିଲେ ନବୀନ ପଟ୍ଟନାୟକ। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗାଁ ପୋଖରୀ ଦାୟିତ୍ୱ ଦିଆଯାଇଛି। କାରଣ ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଓଡ଼ିଶା ସରକାର। ସେ ଅନୁସାରେ ପଞ୍ଚାୟତ ପୋଖରୀଗୁଡ଼ିକର ପରିଚାଳନା ଭାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବା ନେଇ ପ୍ରସ୍ତାବ ପାରିତ ହୋଇଛି। ସେପଟେ ମାଛ ଚାଷ ପାଇଁ ପୋଖରୀର ନିଲାମ ପ୍ରକ୍ରିୟା ଏସ୍ଏଚ୍ଜି ଦ୍ୱାରା କରାଯିବ। ଆଗକୁ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବାକୁ ଥିବା ଜନଗଣନା ସ୍ଥଗିତ ରହିଛି। ସଂସଦରେ ସରକାର ଏହି ସୂଚନା ଦେଇଛନ୍ତି। କାରଣ କରୋନା ମହାମାରୀ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, 2021 ମସିହାରେ ଜନଗଣନା କରିବା ନେଇ ଭାରତ ସରକାର ଇସ୍ତାହାର ପତ୍ରରେ 2 ବର୍ଷ ତଳେ ସୂଚିତ କରିଥିଲେ। କିନ୍ତୁ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଦେଶରେ ଜନଗଣନାକୁ ବନ୍ଦ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନରେ ଆକ୍ରାନ୍ତ ହେବା ପରେ ବି ପୁନଃ ସଂକ୍ରମଣର ଆଶଙ୍କା 3 ଗୁଣ ଅଧିକ ରହିଛି। ସେଥିପାଇଁ ସାରା ବିଶ୍ୱବାସୀକୁ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଖବର ମିଳିଛି। ଖବର, ଦେଶକୁ ମାଡ଼ି ଆସୁଛି କରୋନାର ତୃତୀୟ ଲହର। କାରଣ ସାରା ବିଶ୍ୱବ୍ୟାପୀ ଚାଲିଛି ଓମିକ୍ରନ୍ ସଂକ୍ରମଣ। କୋଭିଡର ସବୁ ଭ୍ୟାରିଏଣ୍ଟ ଠାରୁ ଏହା ହେଉଛି ଅଧିକ ସଂକ୍ରାମକ। ଯଦି ଏହାକୁ ନିୟନ୍ତ୍ରଣ ପାଇଁ ସଠିକ୍ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ତୃତୀୟ ଲହର ଆସିବ ବୋଲି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ରାଜଧାନୀରେ ଗର୍ଜିବେ ବିଜେଡି ବିଜେପି। କାରଣ ବିଧାନସଭା ଅଧିବେଶନ ଚାଲିପାରୁନି। ଶାସକ ଓ ବିରୋଧୀ ପରସ୍ପରକୁ ଦୋଷାରୋପରେ ବ୍ୟସ୍ତ ରହୁଛନ୍ତି। ସେପଟେ ବିଧାନସଭା ପରିସରରେ ବାକଯୁଦ୍ଧ ଚାଲିଥିବା ବେଳେ ରାଜଧାନୀ ରାସ୍ତାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ବିଜେଡି ଓ ବିଜେପି। ଆସନ୍ତା 9 ତାରିଖରେ ଦୁଇ ଦଳ ରାଜଧାନୀରେ ବିଶାଳ ସମାବେଶ ଓ ଶୋଭାଯାତ୍ରା ଆୟୋଜନ କରିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ପାଇଁ ଓଡ଼ିଶା ସରକାର ବ୍ୟବହାର କରିବେ ସାଟେଲାଇଟ୍ ଚିତ୍ର। ସେପଟେ 7ଟି ଜିଲ୍ଲାରେ ଆରମ୍ଭ ହେବ ପ୍ରକଳ୍ପ। କାରଣ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଦ୍ୱାରା ରାଜ୍ୟରେ ଚଳିତ ଖରିଫ ଧାନ ସଂଗ୍ରହ ନିମନ୍ତେ ଏକ ନିର୍ଭୁଲ ଚାଷୀ ନାମ ପଞ୍ଜୀକରଣ ତାଲିକା ପ୍ରସ୍ତୁତ କରୁଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଖବର, ଗଞ୍ଜାମ ଜିଲ୍ଲାର 447 କୋଭିଡ ମୃତ୍ୟୁ, ପ୍ରତି ମୃତକଙ୍କ ପରିବାରକୁ 50,000 ମିଳିବ। କାରଣ କରୋନାରେ ମୃତକଙ୍କ ପରିବାରକୁ 50,000 ଟଙ୍କା ଆର୍ଥିକ ସହାୟତା ଦେବା ଲାଗି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର 447 ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବାର ଜଣାପଡ଼ିଛି। ଖବର, ସମ୍ବଲପୁର ହୀରାକୁଦ ଦୋହରୀକରଣ କାର୍ଯ୍ୟରେ ଶେଷ ସ୍ପର୍ଶ, ବହୁ ଟ୍ରେନ୍ ବାତିଲ, ସପ୍ତାହେ ଧରି ବାଧାପ୍ରାପ୍ତ ହେବ ରେଳ ସେବା ବୋଲି ଜଣାପଡ଼ିଛି। ପଟେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଜଙ୍କସନ ଦେଇ ଯାଉଥିବା ଅନେକ ଟ୍ରେନ୍ ସମ୍ପୂର୍ଣ୍ଣ ବା ଆଂଶିକ ବାତିଲ କରାଯାଇଥିବା ବେଳେ ବହୁ ଟ୍ରେନ୍ରେ ଦିଗ ପରିବର୍ତ୍ତନ କରାଯାଇଛି। ତେଣୁ ସପ୍ତାହେ ଧରି ରେଳ ସେବା ବ୍ୟାପକ ଭାବେ ବାଧାପ୍ରାପ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଚାଷୀଙ୍କୁ ସରକାର 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଟଙ୍କା ପ୍ରଦାନ କରୁଛନ୍ତି। କାରଣ ଚାଷୀଙ୍କର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏପଟେ ସରକାରଙ୍କ ଫସଲ ଋଣ ସୁଧ ରିହାତି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ପ୍ରଦାନ କରାଯାଉଛି। ତାହା ସହିତ 50,000 ଟଙ୍କା 1 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 2% ହାରରେ ସୁଧ ସରକାର ଚାଷୀଙ୍କୁ ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ଆପଣ ଯଦି ଋଣ ନେବାକୁ ଯାଉଛନ୍ତି, ତାହେଲେ ଆପଣ ଫସଲ ଋଣ ସୁଧ ଯୋଜନାରେ ଟଙ୍କା ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ସେନା ମୁଖ୍ୟ ବିପିନ ରାୱତଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ତାମିଲନାଡୁ କୁନ୍ନୁରରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏହି ହେଲିକପ୍ଟରରେ ସିଡିଏମ୍ ବିପିନ ରାୱତଙ୍କ ତାଙ୍କ ପତ୍ନୀ ସହ 14 ଜଣ ବସିଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଏପର୍ଯ୍ୟନ୍ତ ତିନି ଜଣଙ୍କୁ ରେସ୍କ୍ୟୁ କରାଯାଇଛି। ଏହି ଘଟଣା ପରେ ବାୟୁସେନା ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 255 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ଭିତରେ 54 ଜଣ ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ସେହିପରି 152 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 103 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 106 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।